କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଲକଡାଉନ ଲାଗୁ ହେବା ଦିନଠାରୁ ଅପ୍ରେଲ ମାସ 13 ତାରିଖ ପର୍ଯ୍ୟନ୍ତ ବିଜେପି ନେତା ବ୍ରଜେନ୍ଦ୍ର ରାୟ କେଉଁଠି ଶୁଖିଲା ଖାଦ୍ୟ ତ କେଉଁଠି ରନ୍ଧା ଖାଦ୍ୟ ସହ ମାସ୍କ, ସାବୁନ ବଣ୍ଟନ କରିବାକୁ ନେଇ ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାରେ ରହିଆସିଛନ୍ତି ବ୍ରଜେନ୍ଦ୍ର। ଲୋକମାନଙ୍କୁ ସଚେତନତା କରିବା ସହ ଘରେ ରହି ସାମାଜିକ ଦୂରତ୍ୱକୁ ରକ୍ଷା କରିବାକୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼, ତିଗିରିଆ, ନୂଆପାଟଣା, ଖୁଣ୍ଟୁଣି ପ୍ରଭୃତି ଅଞ୍ଚଳରେ ଏହିଭଳି ଜନହିତକର କାର୍ଯ୍ୟ କରି ଶାସକ ଦଳକୁ ପଛରେ ପକାଇ ଆଗକୁ ଅଗ୍ରସର ହୋଇ ଲୋକଙ୍କ ପାଖରେ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବ୍ରଜେନ୍ଦ୍ରଙ୍କ ଏହି ମହନୀୟତାକୁ ସାଧାରଣରେ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ତେବେ ଏହି ମହାନ ବିପତ୍ତି ସମୟରେ ଲୋକଙ୍କ ପାଖରେ ପହଞ୍ଚି ଜନହିତକର କାର୍ଯ୍ୟ କରି ନିଜକୁ କେତେ ନିୟୋଜିତ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଦେଖନ୍ତୁ, ଏଇ ଯେଉଁ ଆମର ଲକଡାଉନ୍ ହେଇଛି ବା ଗୃହବନ୍ଦୀ ଭଳିଆ ଆମେ ସବୁ ପ୍ରତ୍ୟେକ ନିଜ ନିଜ ଘରେ ରହୁଛୁ। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକବନ୍ଦୀ ଆରମ୍ଭ କଲେ, ତା ଯୋଗୁଁ ଆଜି ଭାରତବର୍ଷରେ କହିବାକୁ ଗଲେ ଆମେ ବହୁତ ଭାବେ ଏ କରୋନା ଉପରେ କଣ୍ଟ୍ରୋଲ କରିପାରିଛୁ। ତେଣୁ ମୁଁ ଅନୁରୋଧ କରୁଛି ଆମର ଆଠଗଡ଼ ତିଗିରିଆର ସମସ୍ତ ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ଯେ ଏବେ ବି ଆମେ ଘରେ ହିଁ ରହିବା ଏବଂ କରୋନାକୁ ହରେଇବା।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।